ମୋ ଶାଶୁ ଯୌବନ ସୁଲଭ ଥିଲେ। କିନ୍ତୁ ଯେତେବେଳେ ବି ମୋ ପତ୍ନୀ ମୋ ପାଖକୁ ଆସନ୍ତି, ମୋ ଶାଶୁ ତାଙ୍କ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରନ୍ତି ଏବଂ ସେ ଚିତ୍କାର କରନ୍ତି। ଦିନେ ମୁଁ ବିବ୍ରତ ହୋଇ ମୋ ପତ୍ନୀଙ୍କ ବଦଳରେ ମୋ ଶାଶୁଙ୍କୁ କୋଠରୀକୁ ନେଇ ବନ୍ଦ କରିଦେଲି ଏବଂ ତାଙ୍କ ସହିତ 2 ଘଣ୍ଟା ଧରି ତାଙ୍କର ଚିତ୍କାର ବାହାର କରିଦେଲି। ବେଳେବେଳେ ଆମେ ମଣିଷ କ୍ରୋଧ ଏବଂ ବିରକ୍ତିରେ ସେ ସବୁକିଛି କରିଥାଉ, ଯାହା କରିବା ପୂର୍ବରୁ ବୋଧହୁଏ ଆମେ ଥରେ ନୁହଁ ବରଂ 100 ଥର ଭାବିବା ଉଚିତ। ଆବେଗରେ ଆସିକି କରାଯାଇଥିବା ନିଷ୍ପତ୍ତି ସବୁବେଳେ ଆମକୁ ଅନୁତାପ କରିବା ପାଇଁ ବାଧ୍ୟ କରିଥାଏ। ମୋ ଜୀବନରେ ମଧ୍ୟ ଏପରି କିଛି ହେଲା। କ୍ରୋଧ ଏବଂ ଅନୁରାଗ ମୋ ବୈବାହିକ ଜୀବନକୁ ନଷ୍ଟ କରିଦେଲା। ମୋର ଏହି କାହାଣୀଟି କେବଳ ମୁଣ୍ଡବୁଲା ନୁହେଁ, କିନ୍ତୁ ତୁମ ଲୋମ ଟାଙ୍କୁରି ଯିବ। ବହୁତ ସାରା ସମ୍ପର୍କ ପାଇଁ ବହୁତ ଜରୁରୀ ମଧ୍ୟ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ। ମୋର ନାମ ରୋହନ। ମୋର ସମ୍ବନ୍ଧ ଏକ ମଧ୍ୟବିତ୍ତ ପରିବାର ସହିତ ଜଡ଼ିତ। ମୋ ବିବାହ ପ୍ରାୟ 6 ମାସ ହେବାକୁ ଯାଉଛି ଏବଂ ମୁଁ ଏହି 6 ମାସ ମାନସିକ ଅସୁବିଧାରେ ବିତାଇଥିଲି ଏବଂ ଏହି ବଡ଼ ଅସୁବିଧାର କାରଣ ଅନ୍ୟ କେହି ନୁହଁ, ମୋ ଶାଶୁଙ୍କ ବ୍ୟତୀତ। ଦିନସାରା ସତେଜ, ଯୌବନବତୀ ଏବଂ ସୁସ୍ଥ ଥିବା ମୋ ଶାଶୁଙ୍କର ରାତିରେ ଏହି ସମୟରେ ଜଣା ନାହିଁ କ'ଣ ହୋଇଯାଏ, ଯେତେବେଳେ ମୁଁ ଏବଂ ମୋ ପତ୍ନୀ ପରସ୍ପର ସହିତ ସମୟ ବିତାଇବାକୁ ଇଚ୍ଛା କରୁ। ଏହି ପ୍ରକ୍ରିୟା ବିବାହର ପ୍ରଥମ ଦିନରୁ ହିଁ ଆରମ୍ଭ ହୋଇଥିଲା। ଆଜି ବି ମୁଁ ଅଫିସରୁ ଥକା ହୋଇ ଘରକୁ ଫେରିଥିଲି ଏବଂ ପ୍ରଥମେ ମୁଁ ମୋର ଶାଶୁଙ୍କୁ ଭେଟିଲି। ମୋ ପତ୍ନୀ ନିଶା ଘରେ ନଥିଲେ ଏବଂ ମୋ ଶାଶୁ ତଳ ମହଲାରେ ଉପସ୍ଥିତ ଥିଲେ। ସେ ମୋତେ ଦେଖିବା ମାତ୍ରେ ତାଙ୍କ ମୁହଁରେ ଏକ ଅଦ୍ଭୁତ ହସ ଦେଖାଗଲା ଏବଂ ସେ ନିଜେ ମୋ ପାଇଁ ଚା ତିଆରି କରି ଆଣିଲେ। ତେଣୁ ମୁଁ ତାଙ୍କ ହାତରୁ ଚା ପିଇବାକୁ ବାଧ୍ୟ ହେଲି। ମୁଁ ଭାବିଥିଲି ଯେ ଚାହା ଶେଷ ହେବା ମାତ୍ରେ ମୁଁ ମୋ କୋଠରୀକୁ ସିଧା ଚାଲିଯିବି, କାରଣ 10 ମିନିଟ୍ ହେବ ମୋ ଶାଶୁ ମୋ ସାମ୍ନା ସୋଫାରେ ବସି କ୍ରମାଗତ ଭାବରେ ମୋତେ ଚାହିଁ ରହିଥିଲେ ଏବଂ ମୁଁ ଲଜ୍ଜାରେ ପାଣି ହୋଇଯାଉଥିଲି। ତାଙ୍କ ମୁହଁରେ ଥିବା ଅଦ୍ଭୁତ ହସ ଯୋଗୁଁ ମୁଁ ଭୟଭୀତ ଅନୁଭବ କରୁଥିଲି ଏବଂ ସର୍ବଦା ଏହିପରି ହୁଏ କି ଯେତେବେଳେ ମୁଁ ତାଙ୍କ ସାମ୍ନାରେ ଥାଏ, ତାଙ୍କ ଦୃଷ୍ଟିଭଙ୍ଗୀ ବଦଳିଯାଏ, ତାଙ୍କ ମୁହଁରେ ଭିନ୍ନ ଏକ ହସ ଆସେ ଓ ସେ କିଛି ନ କହି ମୋ ଆଡ଼କୁ ଚାହିଁ ରହିଥାନ୍ତି। ବର୍ତ୍ତମାନ ବି ସେ କିଛି ନ କହି କେବଳ ମୋ ମୁହଁକୁ ଚାହିଁ ବସିଥିଲେ। ମୁଁ ଅନୁଭବ କଲି ଯେ ଯଦି ମୁଁ ତାଙ୍କ ସାମ୍ନାରେ ଅଧିକ ସମୟ ବସେ, ମୋର ପୂରା ଶରୀର ଝାଳରେ ବୁଡ଼ିଯିବ। ବେଳେବେଳେ ସେ ମୋ ପାଖରେ ଏତେ ନିକଟତର ହୋଇ ବସିଯାଆନ୍ତି ଯେ ଏହାକୁ ସହ୍ୟ କରିବା ମୋ ପାଇଁ କଷ୍ଟକର ହୋଇଯାଏ। ବାସ୍ତବରେ ମୋ ଶାଶୁ ଜଣେ 36 ବର୍ଷ ବୟସ୍କା ଯୌବନବତୀ ମହିଳା ଥିଲେ, କିନ୍ତୁ ତାଙ୍କର ନଜର, ହାସ୍ୟରସ ଏବଂ ତାଙ୍କର ଗତିବିଧି, ବସିବା ଉଠିବା ଏପରି ଥିଲା ସତେ ଯେପରି ସେ 16 ବର୍ଷର ଝିଅ ଥିଲେ। ଏବଂ ଯେତେବେଳେ ସେ ମୋ ପାଖକୁ ଆସନ୍ତି ଏବଂ ମୋତେ କିଛି ବାହାନା କରି ଛୁଇଁବାକୁ ଚେଷ୍ଟା କରନ୍ତି, ମୋ ଜୀବନ ମଧ୍ୟ ବାହାରିଯାଏ। ଏହି ସମୟରେ ମଧ୍ୟ ମୁଁ ତାଙ୍କ ସାମ୍ନାରେ ବସିଥିଲି। ମୁଁ ମୋ ପତ୍ନୀଙ୍କ ଉପରେ କ୍ରୋଧିତ ହେଉଥିଲି। ମୁଁ ଜାଣେ ନାହିଁ ମୋ ପତ୍ନୀ ନିଶା କେଉଁଠାରେ ନିଖୋଜ ଥିଲେ ଏବଂ ମୁଁ ମୋ ଶାଶୁଙ୍କୁ ବହୁତ କଷ୍ଟରେ ସହ୍ୟ କରୁଥିଲି। ନିଶାଙ୍କୁ ଜଣାଥିଲା ଯେ ଏହି ସମୟରେ ଘରୁ ବାହାରକୁ ଯିବା ମୋର ପସନ୍ଦ ନୁହଁ, କିନ୍ତୁ ସେ ମଧ୍ୟ ମୋର ଇଚ୍ଛା ବିରୁଦ୍ଧରେ ବାହାରକୁ ଯାଇଥିଲେ। ଯେତେବେଳେ କିଛି ସମୟ ଅତିବାହିତ ହେଲା ଏବଂ ମୋ ପାଇଁ ତାଙ୍କ ସାମ୍ନାରେ ବସିବା ବହୁତ କଷ୍ଟସାଧ୍ୟ ହେଲା, ତେଣୁ ମୁଁ ସୋଫାରୁ ଉଠି ଠିଆ ହେଲି ଏବଂ କହିଲି ଯେ ଆଣ୍ଟି, ଯେତେବେଳେ ନିଶା ଆସିବେ ତାଙ୍କୁ ମୋ ରୁମ୍କୁ ପଠାଇଦେବେ। ମୋ କଥା ଶୁଣିବା ମାତ୍ରେ ଆଣ୍ଟି କହିବାକୁ ଲାଗିଲେ ଯେ ତୁମେ ଏକାକୀ କୋଠରୀରେ ଯାଇ କ'ଣ କରିବ? ମୋ ସହିତ ଏଠାରେ ବସ ଏବଂ କଥାବାର୍ତ୍ତା କର। ମୁଁ ମଧ୍ୟ ଏକାକୀ ହୋଇ ବିରକ୍ତ ହେଉଛି। ତୁମ ଅଙ୍କଲଙ୍କ ମୃତ୍ୟୁ ହେବାର ବହୁତ ଦିନ ହୋଇଗଲାଣି। ସେ ତ ମୋତେ ମୋ ଯୌବନ ଅବସ୍ଥାରେ ଏକା ଛାଡ଼ି ଚାଲିଗଲେ ଏବଂ ନିଶା ପାଖରେ ବି ମୋ ପାଇଁ ସମୟ ନାହିଁ। ତୁମେ ହିଁ ମୋ ସହ କିଛି ସମୟ ଅତିବାହିତ କର। ତାଙ୍କ କଥା ଶୁଣିବା ପରେ ଏବଂ ତାଙ୍କ ଚେହେରା ଦେଖିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି।
ମୋ ପାଇଁ ତାଙ୍କ ସାମ୍ନାରେ ବସିବା ଏକ ଅସୁବିଧା ଏବଂ ସମସ୍ୟା ବ୍ୟତୀତ ଅନ୍ୟ କିଛି ନୁହେଁ। ମୋ ପତ୍ନୀ ନିଶା ସବୁବେଳେ ପରି ମୁଁ ଅଫିସରୁ ଫେରିବା ବେଳେ ଘରେ ଉପସ୍ଥିତ ନଥାନ୍ତି। ମୁଁ ବସି ଶାଶୁଙ୍କ ସହ କଥା ହେବାକୁ ଲାଗିଲି। ସେ କହିଲେ, ତୁମେ ମୋତେ ଆଣ୍ଟି ବୋଲି କହିପାରିବ। ମୁଁ ଅନୁମାନ କଲି ଯେ ମୋ ଶାଶୁଙ୍କୁ ଏବେ ବି ତରୁଣୀ ଝିଅ ହେବାକୁ ପସନ୍ଦ ଅଛି। କିନ୍ତୁ ଏହି କଥାର ଅନୁମାନ ନଥିଲା ଯେ ତାଙ୍କ ଭିତରେ ତରୁଣୀ ଝିଅଙ୍କ ପରି ଭାବପ୍ରବଣତା ମଧ୍ୟ ଉପସ୍ଥିତ ଅଛି। ତାଙ୍କର ସଜାଇ ହେବା ଓ ଶୃଙ୍ଗାର କରିବା ଆଦୌ ବିଧବା ମହିଳାଙ୍କ ପରି ନଥିଲା। ବାସ୍ତବରେ ସେ ତ ମୋତେ ନିଶାଙ୍କ ଅପେକ୍ଷା ଜଣେ ନବବିବାହିତ ମହିଳାଙ୍କ ପରି ଦେଖାଯାଉଥିଲେ। ମୁଁ ଅଧଘଣ୍ଟା ଧରି ଏହିପରି ତାଙ୍କ ସାମ୍ନାରେ ବସି ରହିଲି। ତାଙ୍କ ନଜରକୁ ସହ୍ୟ କରିବାକୁ ଲାଗିଲି ଏବଂ ତା'ପରେ ଯେତେବେଳେ ମୋର ଧୈର୍ଯ୍ୟ ସରିଗଲା, ମୁଁ କହିଲି, ଆଣ୍ଟି, ମୁଁ କିଛି ସମୟ ପାଇଁ ବିଶ୍ରାମ ନେବାକୁ ଚାହେଁ। ନିଶା କେବେ ଆସିବେ ଜଣାନାହିଁ, କିନ୍ତୁ ମୁଁ ଅଫିସରୁ ବହୁତ କ୍ଳାନ୍ତ ହୋଇ ଆସିଛି। ଆଣ୍ଟି ସ୍ମିତ ହସି କହିଲେ, ଠିକ୍ ଅଛି, ତୁମେ ତୁମର କୋଠରୀକୁ ଯାଅ ଏବଂ ବିଶ୍ରାମ ନିଅ। ତାଙ୍କ କଥା ଶୁଣିବା ପରେ ମୋ ନିଃଶ୍ୱାସ ଫେରି ପାଇଲି ଏବଂ ମୁଁ ସଙ୍ଗେ ସଙ୍ଗେ ମୋ କୋଠରୀକୁ ଗଲି। ବିଛଣାରେ ଶୋଇ ଭାବିବାକୁ ଲାଗିଲି ଯେ ଘର ଜ୍ୱାଇଁ ହେବା କେତେ କଷ୍ଟକର କାମ ଅଟେ। ମୋ ମା ଠିକ୍ କହୁଥିଲେ ଯେ ଘର ଜ୍ୱାଇଁ ହେବା ପରେ ତୋର କୌଣସି ସମ୍ମାନ ରହିବ ନାହିଁ। ମୋର ବର୍ତ୍ତମାନ ସୁଦ୍ଧା ଘର ଜ୍ୱାଇଁ ରହିବା ଏକ ଦାସତ୍ୱ ହୋଇଗଲା, କାରଣ ମୁଁ ଏଠାରେ ନିଜ ଇଚ୍ଛାରେ ଉଠି ବସି ପାରିଲି ନାହିଁ। ମୁଁ ମୋ ଶାଶୁଙ୍କ ଇଚ୍ଛା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରୁଥିଲି ଏବଂ ସବୁଠୁ ଅତ୍ୟଧିକ ଲଜ୍ଜା ସେତେବେଳେ ଲାଗେ ଯେତେବେଳେ ନିଶା ଏବଂ ମୁଁ ପରସ୍ପର ସହ ସମୟ ବିତାଇବାକୁ ଚାହୁଁଥିବୁ ଏବଂ ମୋ ଶାଶୁ ତାଙ୍କ ରୁମ୍ରୁ ଓହ୍ଲାଇ ଆମ କୋଠରୀକୁ ଚାଲି ଆସୁଥିଲେ। ପୂରା ଦିନ ସୁସ୍ଥ ସବଳ ରହୁଥିବା ଲୋକ ଏହି ସମୟରେ ଜଣାନାହିଁ ତାଙ୍କର କ'ଣ ହୋଇଯାଏ ଏବଂ ତାଙ୍କ ଗୋଡ଼ ଯନ୍ତ୍ରଣାରେ ଛଟପଟ ହୋଇ ତଳକୁ ଓହ୍ଲାଇ ଆସନ୍ତି ଏବଂ ସେ ଆସିବା ମାତ୍ରେ ଆମ ରୁମ୍ର କବାଟ ଜୋରରେ ବାଡ଼ାଇବା ଆରମ୍ଭ କରନ୍ତି ଏବଂ ନିଶା ରୁମ୍ରୁ ବାହାରକୁ ନ ଆସିବା ପର୍ଯ୍ୟନ୍ତ ସେ ଆରାମ ପାଇବେ ନାହିଁ। ନଚେତ୍ ସେ ନିଜେ ଆସି ଆମ କୋଠରୀରେ ବସି ରୁହନ୍ତି ଏବଂ ଫେରିବା ପାଇଁ ତାଙ୍କର କୌଣସି ଉଦ୍ଦେଶ୍ୟ ନଥାଏ। ନିଶା ତାଙ୍କ ଗୋଡ଼ ଘଷି ଦିଅନ୍ତି ଓ ତେଲ ଲଗାଇ ମାଲିସ କରନ୍ତି। ମୁଁ ଏହିପରି ଅପେକ୍ଷା କରି ଶୋଇଯାଉଥିଲି। ଜଣାନାହିଁ ସେ କେତେବେଳେ ଆମ ରୁମ୍ରୁ ବାହାରକୁ ଯାଉଥିଲେ। ମୁଁ ମୋ ଶାଶୁଙ୍କ କାର୍ଯ୍ୟକଳାପରେ ବହୁତ କ୍ଳାନ୍ତ ହୋଇଯାଇଥିଲି, କାରଣ ତାଙ୍କ ହେତୁ ମୋର ଏବଂ ନିଶାଙ୍କ ମଧ୍ୟରେ କୌଣସି ଉପଯୁକ୍ତ ସମ୍ପର୍କ ସୃଷ୍ଟି ହୋଇପାରିନଥିଲା କିମ୍ବା ଆମେ ଏକାଠି ନିବିଡ଼ ସମୟ ବିତାଇ ପାରିଲୁ ନାହିଁ, ଆରାମରେ ବସି କଥା ହୋଇପାରିଲୁନୁ। ମୁଁ ତ ବୁଝିପାରୁନଥିଲି ଯେ ମୋ ଶାଶୁ କିପରି ଜାଣିପାରୁଥିଲେ ଯେ ମୁଁ ଏବଂ ନିଶା ଏକାଠି କିଛି ସମୟ ବିତାଇବାକୁ ଚାହୁଁଛୁ। ଏବଂ ସେ ସବୁବେଳେ ଠିକ୍ ସମୟରେ ଆମ ରୁମ୍କୁ ଆସିଯାଉଥିଲେ। ଯେତେବେଳେ ବି ଆମେ ରାତ୍ରି ଭୋଜନ କରିବାକୁ କିମ୍ବା କୌଣସି ପାର୍ଟିକୁ ଯିବାକୁ ବାହାରୁ, ମୋ ଶାଶୁ ସବୁବେଳେ ଆମ ମଧ୍ୟରେ ଉପସ୍ଥିତ ରହୁଥିଲେ ଏବଂ ତାଙ୍କ ଶୈଳୀ ମଧ୍ୟ ଅଜବ ଥିଲା। ତାଙ୍କ ନଜର ସର୍ବଦା ମୋ ଅସ୍ତିତ୍ୱ ଉପରେ ଲାଖି ରହିଥାଏ ଏବଂ ତାଙ୍କ ନଜର ମୋ ଛାତିକୁ ଆରପାର ଚିରି ଦେଉଥିଲା। ମୁଁ ଆଣ୍ଟିଙ୍କୁ କେବଳ ନିଶାଙ୍କ ପାଇଁ ସହ୍ୟ କରୁଥିଲି, କାରଣ ମୋର ଏବଂ ନିଶାଙ୍କ ବିବାହ ବହୁତ କଷ୍ଟରେ ହୋଇଥିଲା। କିନ୍ତୁ ମୋତେ ଜଣାନଥିଲା ଯେ ବିବାହ ପରେ ନିଶାଙ୍କ ସହିତ ମୋତେ ମଧ୍ୟ ତାଙ୍କ ମାଆଙ୍କ ଆଖିକୁ ସାମ୍ନା କରିବାକୁ ପଡ଼ିବ। ଏବଂ ଏମିତି ଦିନେ ରାତିରେ ଯେତେବେଳେ ମୋ ଶାଶୁ ଆମ ରୁମ୍ର କବାଟ ବାଡ଼ାଇଲେ, ମୁଁ ସେହି ମୁହୂର୍ତ୍ତରେ କ୍ରୋଧରେ କବାଟ ଖୋଲିଲି। ମୋ ପତ୍ନୀଙ୍କୁ ଛାଡ଼ି ମୋ ଶାଶୁଙ୍କ ହାତ ଧରିନେଲି ଓ ଡ୍ରଇଂ ରୁମ୍ କକ୍ଷକୁ ନେଇ ଭିତରୁ କବାଟ ବନ୍ଦ କରିଦେଲି। ନିଶା ବିବ୍ରତ ହୋଇ ଡ୍ରଇଂ ରୁମ୍ର କବାଟକୁ ଜୋର ଜୋରରେ ବାଡ଼େଇବାକୁ ଲାଗିଲେ, କିନ୍ତୁ ଆଜି ମୁଁ ଅଟକିବାକୁ ଚାହୁଁନଥିଲି। ସାନ ଏବଂ ବଡ଼ର ମର୍ଯ୍ୟାଦା ଭୁଲି ଯାଇଥିଲି କିମ୍ବା ମୋର ସଂସ୍କାର ମନେ ପଡ଼ୁନଥିଲା। ମୋ ଶାଶୁଙ୍କର ଅତ୍ୟଧିକ ଯୁବତୀ ହେବାର ସଉକ ଥିଲା। ତାଙ୍କ ଆବେଗ ମୋତେ ଆଜି ବାଧ୍ୟ କରିଥିଲା ଯେ ମୁଁ ସେସବୁ କରିବି, ଯାହା ଏକ ଭଦ୍ର ପୁରୁଷ କରିବା ପାଇଁ କେବେ ଚିନ୍ତା କରିପାରିବ ନାହିଁ। ଆଗାମୀ 2 ଘଣ୍ଟା ଧରି ମୁଁ ମୋ ଶାଶୁଙ୍କ ସହ ରୁମ୍ରେ ବନ୍ଦ ଥିଲି। ମୁଁ ମୋ ଶାଶୁଙ୍କ ସହିତ କୋଠରୀରେ ଏକୁଟିଆ ଥିଲି ଏବଂ ନିଶା ବାହାରୁ କୋଳାହଳ କରିବାକୁ ଲାଗିଲେ, କିନ୍ତୁ ମୋ ମୁଣ୍ଡରେ ଥିବା କ୍ରୋଧ ସହଜରେ ଦୂରେଇ ଯିବା ଭଳି ନଥିଲା।
ପୂରା ୨ ଘଣ୍ଟା ପରେ ଯେତେବେଳେ ମୁଁ ରୁମର କବାଟ ଖୋଲିଲି, ମୋର କ୍ରୋଧ ଥଣ୍ଡା ହୋଇଥିଲା ଏବଂ ମୁଁ ଦୀର୍ଘ ନିଶ୍ୱାସ ଛାଡ଼ିଲି। ମୋ ଶାଶୁ ସୋଫାରେ ବସିଥିଲେ। ନିଶା କୋଠରୀ ଭିତରକୁ ପ୍ରବେଶ କଲେ ଏବଂ ସେ ମୋ କଲର୍ ଧରିନେଲେ। ଏହା ପୂର୍ବରୁ ସେ ମୋ ସହ ଅସଦାଚରଣ କରିଥାନ୍ତେ, ମୁଁ ତାଙ୍କୁ ସବୁକିଛି କହିଥିଲି ଯାହା ବୋଧହୁଏ ମୁଁ ତାଙ୍କୁ କହିବାର ନଥିଲା। ଏହା ଜାଣି ତୁମର ମଧ୍ୟ ଲୋମ ଠିଆ ହୋଇଯିବ ଯେ ମୋ ଶାଶୁ ଏବଂ ମୋ ମଧ୍ୟରେ କ'ଣ ଘଟିଥିଲା। ନିଶା ଏବଂ ମୁଁ ଗୋଟିଏ କଲେଜରେ ପଢ଼ିଥିଲୁ ଏବଂ ଆମର ପ୍ରେମ ସେଠାରୁ ଆରମ୍ଭ ହୋଇଥିଲା। ନିଶା ଏକ ଧନୀ ପରିବାରର ଥିଲା, କିନ୍ତୁ ମୁଁ ଏକ ମଧ୍ୟବିତ୍ତ ପରିବାରରୁ ଆସିଥିଲି। ନିଶା ବହୁତ ଖୁସିଆଳି ଏବଂ ମଜାଦାର ଝିଅ ଥିଲା। ମୋତେ କଲେଜରେ କୌଣସି ବି ଜିନିଷର ଆବଶ୍ୟକତା ହେଲେ କିମ୍ବା କୌଣସି ସମସ୍ୟା ହେଲେ ନିଶା ତୁରନ୍ତ ସାହାଯ୍ୟ କରିବା ପାଇଁ ଚାଲିଆସେ। ଧୀରେ ଧୀରେ ଆମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ବଢ଼ି ଚାଲିଲା ଏବଂ ମୁଁ ନିଶାଙ୍କ ପ୍ରେମରେ ପଡ଼ିଗଲି। ଯଦିଓ ମୁଁ ତାଙ୍କୁ ବହୁତ ଚାହୁଁଥିଲି, କିନ୍ତୁ ମୁଁ ଚାହିଁକି ବି ନିଶାଙ୍କୁ ଏହା କହିପାରିଲି ନାହିଁ, କାରଣ ଆମ ମଧ୍ୟରେ ଶ୍ରେଣୀର ପାର୍ଥକ୍ୟ ଥିଲା ଏବଂ ଆମ ମଧ୍ୟବିତ୍ତ ଶ୍ରେଣୀର ଲୋକ ଏକ ବଡ଼ ପରିବାରର ଝିଅକୁ ଭଲ ପାଇବା ବଦନାମୀ, ଅପମାନ ଏବଂ ଅନୁତାପ ବ୍ୟତୀତ ଅନ୍ୟ କିଛି ନୁହେଁ। ଏହା ଭାବି ପୂରା ଏକ ବର୍ଷ ବିତିଗଲା, କିନ୍ତୁ ମୁଁ ନିଶାଙ୍କୁ ମୋର ପ୍ରେମ କେବେ ପ୍ରକାଶ କରିପାରିଲି ନାହିଁ। ଏବଂ ଯେତେବେଳେ ଆମର ବନ୍ଧୁତ୍ୱର ଏକ ବର୍ଷ ବିତିଗଲା, ଦିନେ ନିଶା ନିଜେ କହିବାକୁ ଲାଗିଲେ ଯେ, ରୋହନ, ମୁଁ ତୁମକୁ ଏତେ ଭଲ ପାଏ ଯେ ମୁଁ ତୁମକୁ କହିପାରିବି ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଏହି କଥାକୁ ଅପେକ୍ଷା କରିଥିଲି ଯେ ତୁମେ ମୋତେ ତୁମର ପ୍ରେମ ପ୍ରକାଶ କରିବ, କିନ୍ତୁ ଲାଗୁଛି ଯେ ମୋ ପାଇଁ ତୁମ ହୃଦୟରେ କୌଣସି ଭାବନା ନାହିଁ। ତାଙ୍କ ଆଖିରେ ଆର୍ଦ୍ରତା ଥିଲା ଏବଂ ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଶବ୍ଦକୁ ଶୁଣୁଥିଲି। ଏହି କଥାର ଅନୁମାନ ନଥିଲା କି ଯେଉଁ ଆବେଗ ମୋ ହୃଦୟରେ ନିଆଁ ଲଗାଇଥିଲା, ସେହି ଉତ୍କଣ୍ଠା ମଧ୍ୟ ତାଙ୍କ ଭିତରେ ଉପସ୍ଥିତ ଥିଲା। ଏବଂ ତା'ପରେ ମୁଁ ନିଶାଙ୍କୁ ସ୍ନେହପୂର୍ଣ୍ଣ ଭାବରେ ଚାହିଁଲି ଏବଂ କହିଲି ଯେ ମୁଁ ମଧ୍ୟ ତୁମକୁ ସେତିକି ଭଲ ପାଉଛି ଯେତିକି ସେ ମୋତେ କରୁଛନ୍ତି। ଏହା ଶୁଣି ତାଙ୍କ ଖୁସିର କୌଣସି ସୀମା ନଥିଲା। ନିଶା କହିବାକୁ ଲାଗିଲେ ଯେ ମୋ ମା ତୁମକୁ ଦେଖି ବହୁତ ଖୁସି ହେବ। ଆଜି ରାତିରେ ତୁମେ ଆମ ଘରେ ରାତ୍ରିଭୋଜନ କରିପାରିବ। ନିଶାଙ୍କ କଥା ଶୁଣିବା ପରେ ମୁଁ ବିବ୍ରତ ହେଲି। ମୁଁ ନିଶ୍ଚିତ ଭାବରେ ସୁନ୍ଦର ଏବଂ ଯବାନ ଥିଲି, କିନ୍ତୁ ଏହା ତୁଳନାରେ ମୁଁ ବହୁତ ଗରିବ ଥିଲି ଏବଂ ତାଙ୍କ ମା ମୋତେ କିପରି ଏହିପରି ଗ୍ରହଣ କରିପାରନ୍ତି? ଏହା ଭାବି ମୁଁ ନିଶାଙ୍କୁ ପ୍ରତ୍ୟାଖ୍ୟାନ କଲି ଯେ ମୁଁ ଏପର୍ଯ୍ୟନ୍ତ ସକ୍ଷମ ନୁହେଁ ଯେ ତୁମ ମା'ଙ୍କ ସହ ଭେଟ କରିପାରିବି। ନିଶା ସ୍ମିତ ହସି କହିଲେ ଯେ ତାଙ୍କ ମା ଅନ୍ୟ କୌଣସି ମା'ଙ୍କ ପରି ନୁହନ୍ତି, କିନ୍ତୁ ସେ ବହୁତ ତରୁଣୀ ଏବଂ ସ୍ନେହୀ ମହିଳା ଅଟନ୍ତି ଏବଂ ସେ ତୁମକୁ ଭେଟି ପ୍ରକୃତରେ ବହୁତ ଖୁସି ହେବେ। ନିଶାଙ୍କ କଥା ମୋତେ ବହୁତ ସାହସ ଦେଇଥିଲା ଏବଂ ମୁଁ ସେହି ରାତିରେ ନିଶାଙ୍କ ଘରେ ପହଞ୍ଚିଥିଲି। କିନ୍ତୁ ମୋ ଶାଶୁଙ୍କ ସହିତ ଏହି ପ୍ରଥମ ସାକ୍ଷାତ ମୋ ପାଇଁ ସ୍ମରଣୀୟ ହୋଇଗଲା। ନିଶାଙ୍କ ମା ମୋତେ ଦେଖି ବହୁତ ଖୁସିରେ ସ୍ୱାଗତ କରିଥିଲେ। ମୁଁ ତାଙ୍କୁ ଦେଖି ବିସ୍ମିତ ହୋଇଥିଲି ଯେ ସେ କୌଣସି କୋଣରୁ ନିଶାର ମା ଭଳି ଜଣାପଡ଼ୁନଥିଲେ। ଲାଗୁଥିଲେ ଯେ ସେ ପ୍ରକୃତରେ ବହୁତ ତରୁଣୀ ଏବଂ ସୁନ୍ଦର ଥିଲେ ଏବଂ ତାଙ୍କର ବାର୍ତ୍ତାଳାପ ଶୈଳୀ ମଧ୍ୟ ଠିକ୍ ଯୁବତୀମାନଙ୍କ ପରି ଥିଲା। ସେ ଗୋଲାପୀ ରଙ୍ଗର ଏକ ଚମକ ଡ୍ରେସ୍ ପିନ୍ଧିଥିଲେ ଏବଂ ତାଙ୍କ କାନ୍ଧ ପର୍ଯ୍ୟନ୍ତ ଝୁଲୁଥିବା କେଶ ତାଙ୍କୁ ବହୁତ ରମଣୀୟ କରୁଥିଲା। ସେ ନିଶାକୁ ଖାଦ୍ୟ ବନେଇବା ପାଇଁ ରୋଷେଇ ଘରକୁ ପଠାଇଥିଲେ ଏବଂ ନିଜେ ମୋ ସାମ୍ନାରେ ବସି ମୋତେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ପରୀକ୍ଷା କରିବା ଆରମ୍ଭ କଲେ। ଏହା ମୋର ତାଙ୍କ ସହିତ ପ୍ରଥମ ସାକ୍ଷାତ ଥିଲା, ତେଣୁ ମୁଁ ବହୁତ ଲାଜ କରୁଥିଲି। ମୁଁ ଭାବିଲି ଯେ ବୋଧହୁଏ ସେ ମୋତେ ଜ୍ୱାଇଁଙ୍କ ଦୃଷ୍ଟିକୋଣରୁ ଦେଖୁଛନ୍ତି ଏବଂ ଏହା ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କ ଝିଅର ପସନ୍ଦ କିପରି ଅଟେ। କିନ୍ତୁ ମୋର ଅନୁମାନ ନଥିଲା ଯେ ତାଙ୍କ ହୃଦୟରେ କ'ଣ ଚାଲୁଛି। ମୁଁ ତାଙ୍କୁ ଥରେ ଦୁଇଥର ମୁଣ୍ଡ ଉଠାଇ ଚାହିଁଥିଲି ଏବଂ ସେ ମୋତେ ହିଁ ଦେଖୁଥିବାର ଜାଣିବାକୁ ପାଇଲି। ସେ ମୋତେ ଅନେକ ପ୍ରଶ୍ନ ପଚାରିଥିଲେ। ଆଶ୍ଚର୍ଯ୍ୟର କଥା ହେଲା ଯେ ମୁଁ ମଧ୍ୟବିତ୍ତ ପରିବାରର ଥିଲେ ମଧ୍ୟ ତାଙ୍କର କୌଣସି ଅସୁବିଧା ନଥିଲା। ଏହା ଏକ ସୁନ୍ଦର ରାତ୍ରିଭୋଜନ ହୋଇଥିଲା, କିନ୍ତୁ ମୁଁ ଫେରିବା ପାଇଁ ଠିଆ ହେବା ମାତ୍ରେ ମୋ ଶାଶୁ କହିଲେ ଯେ ତାଙ୍କର ଏହି ବିବାହ ପାଇଁ ଏକ ସର୍ତ୍ତ ଅଛି।
ଯେ ସେ ମୋତେ ତାଙ୍କ ଘରେ ଘରଜ୍ୱାଇଁ କରି ରଖିବେ। ତାଙ୍କର ଏହି ବିବୃତି ମୋତେ ଆଶ୍ଚର୍ଯ୍ୟ କରିଦେଲା ଏବଂ ସାଥିରେ ମୋର ସମ୍ମାନକୁ ମଧ୍ୟ କ୍ଷତି ପହଞ୍ଚାଇଥିଲା। ମୁଁ କିପରି ବିବାହ କରି ଘରଜ୍ୱାଇଁ ହୋଇ ରହିପାରିବି? ମୋ ଶାଶୁ ମୋତେ ସିଧା କହିଥିଲେ କି ମୁଁ ମୋର ଏକମାତ୍ର ଝିଅକୁ ଏକ ଗରିବ ଘରକୁ ବିଦା କରିପାରିବି ନାହିଁ। ମୁଁ ମୋର ଏକମାତ୍ର ଝିଅକୁ ମୋ ପାଖରେ ରଖିବାକୁ ଚାହେଁ। ସେଥିପାଇଁ ତୁମକୁ ଆମ ସହ ରହିବାକୁ ପଡ଼ିବ। ମୁଁ ମଧ୍ୟ ଏକ ବିଧବା ମହିଳା। ମୁଁ ଏକୁଟିଆ କିପରି ରହିପାରିବି? ଭଲ ହେବ କି ମୋତେ ବି ତୁମ ସାହାରା ମିଳିଯିବ। ମୁଁ ମୋ ଶାଶୁଙ୍କ କଥା ଶୁଣି ନିଶାଙ୍କ ଆଡ଼କୁ ଚାହିଁଲି। ତାଙ୍କ ଆଡ଼କୁ ଚାହିଁବା ମାତ୍ରେ ସେ ଲାଜେଇ ଗଲେ। ହୋଇଥାଇପାରେ ସେ ଏହି କଥା ପୂର୍ବରୁ ଜାଣିଥିଲେ। ସେ ଏହିପରି ଲାଜେଇ ଯିବା ହେତୁ ମୋତେ ଅଧିକ ତାଙ୍କ ଉପରେ କ୍ରୋଧ ଆସୁଥିଲା। ଯଦି ସେ ମୋତେ ଏହି କଥା ପୂର୍ବରୁ ଜଣାଇଥାନ୍ତେ, ମୁଁ ଏଠାକୁ ଆସିବା ପୂର୍ବରୁ ଏ ବିଷୟରେ ଭାବିଥାନ୍ତି। ମୁଁ ମୋ ଶାଶୁ ମୋତେ କହିଥିଲେ ଯେ ତୁମେ ଚିନ୍ତା କରିବାକୁ କିଛି ସମୟ ନେଇପାର, କିନ୍ତୁ ସେ କୌଣସି ପରିସ୍ଥିତିରେ ତାଙ୍କ ଝିଅକୁ ବିଦାୟ ଦେବେ ନାହିଁ, କିନ୍ତୁ ମୋତେ ଘରେ ରଖିବେ। ମୁଁ ସେଠାରୁ ଫେରିଆସି ମୋ ଘରକୁ ଆସିଥିଲି। ମୋ ଘରେ ମୋ ବାପା, ମା ଏବଂ ମୋର ଦୁଇ ଭଉଣୀ ଉପସ୍ଥିତ ଥିଲେ। ଯଦି ସେମାନେ ଜାଣିବାକୁ ପାଇବେ ଯେ ମୁଁ ଭଲ ପାଉଥିବା ଝିଅର ମା ମୋତେ ତାଙ୍କ ଘରେ ଘରଜ୍ୱାଇଁ କରି ରଖିବାକୁ ଚାହୁଁଛନ୍ତି, ତେବେ ଘରେ ଉତ୍ତେଜନା ଦେଖାଦେଇଥାନ୍ତା। ମୁଁ ସେଠାରୁ ଆସିବା ପରେ ମୋ ଫୋନକୁ ବାରମ୍ବାର ନିଶାଙ୍କ କଲ୍ ଆସୁଥିଲା। ମୁଁ ଦୀର୍ଘ ସମୟ ଧରି ଫୋନ୍ ଉଠାଇ ନଥିଲି ଏବଂ ତା'ପରେ ସେ ବାରମ୍ବାର ମେସେଜ୍ କରିବା ଆରମ୍ଭ କଲେ। ମୁଁ ଥକିଯାଇ ଫୋନ୍ ଉଠାଇ ନିଶାଙ୍କୁ କହିଲି, ତୁମେ ମୋତେ ପୂର୍ବରୁ କାହିଁକି କହିନାହଁ ଯେ ତୁମ ମା ମୋତେ ଘରଜ୍ୱାଇଁ କରିବାକୁ ଚାହୁଁଛନ୍ତି? ଏହା ଶୁଣି ନିଶା କାନ୍ଦିବାକୁ ଲାଗିଲେ ଏବଂ କହିଲେ ଯେ ସେ ମୋତେ ବହୁତ ଭଲ ପାଆନ୍ତି ଏବଂ ମୋ ବିନା ସେ ବଞ୍ଚିପାରିବେ ନାହିଁ। କାରଣ ତାଙ୍କୁ ଡର ଥିଲା କି ହୁଏତ ମୁଁ ଏହା ଶୁଣିବା ପରେ ମୁଁ ତାଙ୍କୁ ମନା କରିଦେବି, ସେଥିପାଇଁ ସେ ମୋତେ କହିନଥିଲେ। ତାଙ୍କ ମା ଏକାକୀ ରହିବା ଡରରେ ଏହି ସର୍ତ୍ତ ରଖିଥିଲେ। ଯଦି ମୁଁ ତାଙ୍କ ସର୍ତ୍ତ ମାନିନେବି, ସେ କିଛି ଦିନ ମଧ୍ୟରେ ନିଜେ ଆମକୁ ଅଲଗା କରିଦେବେ। ମୁଁ ତାଙ୍କଠାରୁ ଏହି କଥା ଶୁଣିବା ପରେ ଚିନ୍ତିତ ହୋଇଗଲି, କାରଣ ଏହି କଥା ମୋତେ କୌଣସି ଦୃଷ୍ଟିରୁ ଠିକ୍ ଲାଗୁନଥିଲା ଯେ ମୁଁ ଘରଜ୍ୱାଇଁ ହୋଇଯିବି, କିନ୍ତୁ ତାଙ୍କୁ ହରାଇବାକୁ ମୋର ସାହସ ମଧ୍ୟ ନଥିଲା। ନିଶା ମୋତେ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ବାଧ୍ୟତାମୂଳକ ମୁଁ ମୋର ପରିବାରର ସଦସ୍ୟଙ୍କ ସହ ମୋର ଏହି ସମ୍ପର୍କ ବିଷୟରେ କହିବାକୁ ଲାଗିଲି ଏବଂ ମୋ ମା ଘରଜ୍ୱାଇଁ ସମ୍ବନ୍ଧରେ ଜାଣିବା ମାତ୍ରେ ସେ ବହୁତ ବଡ଼ ହଙ୍ଗାମା ସୃଷ୍ଟି କଲେ। ମୋ ମା କୌଣସି ପରିସ୍ଥିତିରେ ଏଥିପାଇଁ ପ୍ରସ୍ତୁତ ନଥିଲେ ଯେ ତାଙ୍କ ଏକମାତ୍ର ପୁଅ ଏତେ ବଡ଼ ଘରେ ବିବାହ କରୁ ଏବଂ ତା'ପରେ ଘରଜ୍ୱାଇଁ ହୋଇ ରହୁ। ମା ତ ଏକ ଗରିବ ପରିବାରର ଝିଅ ସହ ମୋର ବିବାହ କରାଇବାକୁ ଚାହୁଁଥିଲେ, ଯାହାଦ୍ୱାରା ସେ ସେମାନଙ୍କ ସହ ଏକତ୍ର ମିଳିମିଶି ଜୀବନ ବିତେଇ ପାରିବ। କିନ୍ତୁ ଯେତେବେଳେ ମୁଁ ମୋ ମାଆଙ୍କୁ ମୋର ପ୍ରେମ ବିଷୟରେ ବ୍ୟକ୍ତ କଲି, ପ୍ରଥମେ ସେ ଚୁପ୍ ରହିଲେ ଏବଂ ପରେ ମୋ ପ୍ରେମ ଏବଂ ବିଜୟ ସାମ୍ନାରେ ହାରିଗଲେ ଏବଂ କହିଲେ କି ଭାବିଚିନ୍ତି ଯତ୍ନର ସହ ଏ ବିଷୟରେ ନିଷ୍ପତ୍ତି ନେ। ଯଦି ତୁ ଘରଜ୍ୱାଇଁ ଭାବରେ ରହିବୁ, ତେବେ ମନେରଖ ଯେ ତୋତେ ସର୍ବଦା ଲୋକଙ୍କ ଇଙ୍ଗିତରେ ନାଚିବାକୁ ପଡ଼ିବ। ଜଣେ ପୁରୁଷର ସମ୍ମାନ ପତ୍ନୀଙ୍କୁ ବିଦାୟ କରାଇ ଆଣିବାରେ ବଢ଼ିଥାଏ ଏବଂ ତାଙ୍କ ଘରକୁ ଯାଇ ସ୍ଥିର ହୋଇ ରହିବା ଦ୍ୱାରା ତା'ର ଇଜ୍ଜତ ଅସ୍ତିତ୍ୱ ଲୋକଙ୍କ ଆଖିରେ ସବୁଦିନ ପାଇଁ ତଳକୁ ଖସିଯାଏ। ତୁ ଯେତେ ବି କଠିନ ପରିଶ୍ରମ କରି ଲକ୍ଷାଧିକ ଟଙ୍କା ରୋଜଗାର କର, କିନ୍ତୁ ସମସ୍ତେ କହିବେ ଯେ ତୁ ତୋର ଶାଶୁର ଘର ଟଙ୍କାରେ ଚଳୁଛୁ। ମୁଁ ମାଆଙ୍କୁ କହିଲି କି ମୁଁ ଜାଣିଛି ଯେ ତୁମର ପ୍ରତ୍ୟେକ ଶବ୍ଦ ସତ୍ୟ ଅଟେ ଏବଂ ମୁଁ ତୁମକୁ ପ୍ରତିଜ୍ଞା କରୁଛି ଯେ ଏହା କେବଳ କିଛି ସମୟର ବିଷୟ ଅଟେ ଏବଂ ତା'ପରେ ମୁଁ ନିଶାଙ୍କୁ ମୋ ସହିତ ଆମ ଘରକୁ ଆଣିବି। ମୋ କଥା ଶୁଣିବା ପରେ ମା ଉଦାସ ହୋଇ ଚୁପ୍ ରହିଲେ ଏବଂ ପରେ ମୋର ନିଶାଙ୍କ ସହ ବିବାହ ସମ୍ପର୍କ ସ୍ଥିର ହୋଇଗଲା। ନିଶା ବହୁତ ଖୁସି ହୋଇଥିଲେ। ବିବାହ ପରେ ମୋ ଶାଶୁ ମୋତେ ବହୁତ ଦାମିକା ଉପହାର ସବୁ ଦେଇଥିଲେ। ମୁଁ ଏହା ଭାବି ନିଶାଙ୍କ ଘରେ ରହିଗଲି ଯେ ଏସବୁ କିଛି ଦିନର ବିଷୟ। ମୁଁ ମୋ ଶାଶୁଙ୍କୁ ବୁଝାଇ ସୁଝାଇ ନିଶାକୁ ବିଦା କରି ଆମ ଘରକୁ ନେଇଯିବି। କିନ୍ତୁ ଏହି ପ୍ରସଙ୍ଗ ମୋ ସୁଖଠାରୁ ଦୂରରେ ଥିଲା। କିନ୍ତୁ ଏହା କେବଳ ମୋର ଭୁଲ ବୋଲି ପ୍ରମାଣିତ ହୋଇଥିଲା। ମୋ ଶାଶୁ ଆମ ବିବାହର ପ୍ରଥମ ରାତିରୁ ଆମ ଶାନ୍ତି ନଷ୍ଟ କରିଦେଇଥିଲେ। ଆମ କୋଠରୀର କବାଟ ବନ୍ଦ ହେବା ମାତ୍ରେ ମୋ ଶାଶୁ ତାଙ୍କ ଉପର ମହଲାରୁ ଓହ୍ଲାଇ ତଳକୁ ଆସିଥାନ୍ତି ଏବଂ ମୁଁ ଯେତେବେଳେ ନିଶାଙ୍କ ନିକଟତର ହେବାକୁ ଲାଗେ, ଜଣାନାହିଁ ସେ ତୁରନ୍ତ ସେଠାରେ କିପରି ପହଞ୍ଚିଯାଆନ୍ତି ଏବଂ ତାଙ୍କ ଉପସ୍ଥିତିରେ ମୋ ପତ୍ନୀଙ୍କ ସହ କଥା ହେବା ମଧ୍ୟ ମୋ ପାଇଁ କଷ୍ଟକର ହୋଇଯାଏ। ମୁଁ ଏହିସବୁକୁ ସହ୍ୟ କରିବାକୁ ବାଧ୍ୟ ହୋଇଥିଲି। ନିଶା ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିଲେ ଏବଂ ଏହା ମୋ ପାଇଁ ଚୁପ୍ ରହିବାର କାରଣ ଥିଲା। କିନ୍ତୁ ଧୀରେ ଧୀରେ ନିଶା ମଧ୍ୟ ତାଙ୍କ ମାଆଙ୍କର ଏହି ମନୋଭାବ ବିଷୟରେ ଅବଗତ ହେବାକୁ ଲାଗିଲେ, କିନ୍ତୁ ସେ ମୋତେ ଖୋଲାଖୋଲି ଭାବରେ କିଛି କହିନଥିଲେ। ଦିନସାରା ସୁସ୍ଥ ସବଳ ରହୁଥିବା ମୋ ଶାଶୁଙ୍କର ରାତିରେ କ'ଣ ହେଉଥିଲା ମୁଁ ବୁଝିପାରିଲି ନାହିଁ, ଯାହା ପାଇଁ ସେ ନିଶାକୁ ଆବଶ୍ୟକ କରନ୍ତି। ତେଣୁ ଦିନେ ମୁଁ ଜାଣିଶୁଣି ରୁମ୍ର କବାଟ ବନ୍ଦ କରିନଥିଲି। ବୋଧହୁଏ କବାଟ ବନ୍ଦ ହେବାର ଶବ୍ଦ ଦ୍ୱାରା ସେ ଜାଣିପାରୁଥିଲେ ଏବଂ ପ୍ରେମ କରିବା ବ୍ୟତୀତ ନିଶାଙ୍କ ସହିତ ସମୟ ବିତାଇବା ଆରମ୍ଭ କଲି। କିନ୍ତୁ ଏହି ମୁହୂର୍ତ୍ତରେ ମୋ ଶାଶୁ ତଳକୁ ଆସିଲେ ଏବଂ ମୁଁ ତାଙ୍କୁ ସାମ୍ନାରେ ଦେଖି ଲଜ୍ଜାରେ ଭୂମିରେ ଲୋଟିଗଲି। ମୁଁ ଏକ ସମ୍ମାନଜନକ ପୁରୁଷ ଥିଲି ଏବଂ ଏହି କଥା ମୋ ସମ୍ମାନକୁ ଗ୍ରହଣ କରିପାରୁନଥିଲା ଯେ ମୋର ଏବଂ ମୋ ପତ୍ନୀଙ୍କ ମଧ୍ୟରେ ଜଣେ ତୃତୀୟ ବ୍ୟକ୍ତି ଥିଲେ। ଯାହା ବି ହେଉ, ତାଙ୍କ ମା ହେଲେ ବି ସେ ଆମ ମଝିରେ ଆସିବା ଠିକ୍ ଲାଗୁନଥିଲା। ସେହି ରାତି ମୁଁ କୌଣସି ପ୍ରକାରେ ଏହାକୁ ସହ୍ୟ କରିଥିଲି। ବାସ୍ତବରେ ନିଶାଙ୍କ ସହ ମୋର ଅନେକ ଯୁକ୍ତିତର୍କ ହୋଇଥିଲା ଏବଂ ମୁଁ ତାଙ୍କୁ ବାଧ୍ୟ କରିଥିଲି ଯେ ସେ ମୋ ସହ ଆମ ଘରକୁ ଆସନ୍ତୁ। କିନ୍ତୁ ନିଶା କହୁଥିଲେ ଯେ ତାଙ୍କ ମାଆଙ୍କ ଦେହ ଭଲ ନାହିଁ, ସେ ଏବେ ଅସୁବିଧାରେ ଅଛନ୍ତି। ଏବଂ ତା ପରଦିନ ଯେତେବେଳେ ନିଶାଙ୍କ ମା ମଧ୍ୟ ସମାନ କାମ କଲେ, ତେଣୁ ମୁଁ କ୍ରୋଧରେ ନିଶାଙ୍କୁ ଛାଡ଼ି ତାଙ୍କ ମାଆଙ୍କ ହାତ ଧରି ତାଙ୍କୁ ନେଇ ଡ୍ରଇଂ ରୁମ୍ କକ୍ଷରେ ବନ୍ଦ ହୋଇଗଲି ଏବଂ ଯେତେବେଳେ ମୁଁ 2 ଘଣ୍ଟା ପରେ ଡ୍ରଇଂ ରୁମ୍ର କବାଟ ଖୋଲିଲି, ମୋର କ୍ରୋଧ ଥଣ୍ଡା ହୋଇଯାଇଥିଲା। ବିଚାରୀ ନିଶା 2 ଘଣ୍ଟା ଧରି କବାଟ ବାହାରେ ଠିଆ ହୋଇଥିଲେ। ନିଶା ସେହି ସମୟରେ କବାଟ ଭିତରକୁ ପ୍ରବେଶ କରି ମୋ କଲର ଧରି କାନ୍ଦି କାନ୍ଦି କହିବା ଆରମ୍ଭ କଲେ ଯେ ତୁମେ ମୋ ମାଆଙ୍କ ସହ କ'ଣ କରିଛ? ମୁଁ ନିଶାଙ୍କଠାରୁ ନିଜକୁ ମୁକ୍ତ କରି କହିଲି, ତୁମ ମାଆଙ୍କୁ ପଚାର ଯେ ଆମ ମଧ୍ୟରେ କ'ଣ ହୋଇଛି। ନିଶା ବିବ୍ରତ ହୋଇ ତାଙ୍କ ମାଆଙ୍କ ପାଦ ତଳେ ବସିଗଲେ ଏବଂ ପଚାରିଲେ, ମା, ତୁମେ ଠିକ୍ ଅଛ ତ? କୌଣସି ଅସୁବିଧାର କଥା ନାହିଁ ତ? ରୋହନ ତୁମ ସହ କ'ଣ କରିଛନ୍ତି? ମୁଁ ନିଶାଙ୍କ ଏହି କଥାରେ ହସି ହସି କହିଲି, ତୁମ ମା ମୋ ସହ କିଛି କରିନାହାନ୍ତି, କାରଣ ତୁମର ମା ମୋ ପ୍ରତି କିଛି ଖରାପ କରିନାହାନ୍ତି, ବରଂ ସେ ତୁମ ସହ ଖରାପ କରିଛନ୍ତି। ବର୍ତ୍ତମାନ ସେ ତୁମକୁ ନିଜେ ସବୁକିଛି କହିବେ। ନିଶା ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁଲା ଏବଂ ତାପରେ ତାଙ୍କ ମାଆଙ୍କୁ ପଚାରିଲା ଯେ ତୁମେ ମୋତେ ତାହା କୁହ, ରୋହନ ଯାହା କହୁଛନ୍ତି। ଏବଂ ତାପରେ ଆଣ୍ଟି ଧୀରେ ଧୀରେ ପୂରା କାହାଣୀ କହିଲେ, ଯାହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଏହାକୁ ବିଶ୍ୱାସ କରିପାରିଲେ ନାହିଁ ଯେ ତାଙ୍କ ମା ତାଙ୍କ ସହ ଏହିପରି କିଛି କରିପାରିବେ। ନିଶାଙ୍କ ମା ଅର୍ଥାତ୍ ଆଣ୍ଟି କହିଲେ ଯେ ନିଶା ତାଙ୍କର ଏକମାତ୍ର ଝିଅ ଏବଂ ସେ ମାତ୍ର 2 ବର୍ଷ ବୟସର ହୋଇଥିଲେ ଯେତେବେଳେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେହି ଦିନଠାରୁ ଆଣ୍ଟି ନିଶାକୁ ଏକାକୀ ପାଳିଥିଲେ। ସେ ଅଳ୍ପ ବୟସ୍କା ଏବଂ ଯୁବତୀ ଥିଲେ। ଏହା ସତ୍ତ୍ୱେ ସେ ନିଶାଙ୍କ ଉଦ୍ଦେଶ୍ୟରେ ପୁନର୍ବାର ବିବାହ କରିନଥିଲେ। ଏହା ବହୁତ କଷ୍ଟସାଧ୍ୟ ଥିଲା। ସମୟ ଆଉ ପରିସ୍ଥିତି ତାଙ୍କୁ ନିଶାଙ୍କ ସହ ଏତେ ସଂଲଗ୍ନ କରିଦେଇଥିଲା ଯେ ସେ ନିଶାଙ୍କୁ ଏକ ମୁହୂର୍ତ୍ତ ପାଇଁ ମଧ୍ୟ ଦୂରେଇବା ପାଇଁ ଚାହୁଁନଥିଲେ। ବହୁତ କଷ୍ଟରେ ସେ ନିଶାର ଶିକ୍ଷା ସମାପ୍ତ କରାଇଲେ ଏବଂ ଯେତେବେଳେ ନିଶା ତାଙ୍କୁ କହିଲେ ଯେ ସେ ମୋତେ ବିବାହ କରି ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେତେବେଳେ ସେ ଏହାକୁ ସହିପାରିଲେ ନାହିଁ। ପ୍ରଥମେ ତ ସେ ନିଜ ଝିଅକୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ନିଶା ତାଙ୍କୁ ମଧ୍ୟ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ତେଣୁ ସେ କେବଳ ମୋତେ ଭେଟିବାକୁ ରାଜି ହୋଇଥିଲେ, ବରଂ ମୋତେ ବହୁତ ଭଲ ବ୍ୟବହାର ମଧ୍ୟ କରିଥିଲେ ଏବଂ ପରେ ମୋତେ ବିବାହ କରିବାର ସର୍ତ୍ତ ରଖିଥିଲେ, କାରଣ ସେ ନିଶାଙ୍କୁ ଏକୁଟିଆ ଛାଡ଼ିପାରିବେ ନାହିଁ। ତାଙ୍କୁ ଲାଗିଲା ଯେ ମୁଁ ଏହି ସତ୍ୟ ଶୁଣିବା ପରେ ବିବାହ ପାଇଁ ମନା କରିଦେବି, କିନ୍ତୁ ନିଶାଙ୍କ ପ୍ରେମରେ ମୁଁ ହଁ କହିଲି ଏବଂ ଯେତେବେଳେ ମୁଁ ତାଙ୍କ ଘରକୁ ଆସିଥିଲି, ସେ ଆମ ବିବାହ ପୂର୍ବରୁ ପୂରା ତଳ ମହଲାରେ କ୍ୟାମେରା ଲଗାଇ ଦେଇଥିଲେ। ସେ ଦିନରାତି ନିଜ ଝିଅ ଉପରେ ନଜର ରଖିଥିଲେ କି ମୁଁ ତାଙ୍କ ସହ କ'ଣ କରୁଛି ଏବଂ ଯେତେବେଳେ ମୁଁ ନିଶାଙ୍କ ନିକଟତର ହୁଏ, ସେ ଏହାକୁ ସହ୍ୟ କରିପାରୁନଥିଲେ, କାରଣ ତାଙ୍କ ପ୍ରେମ ନିଜ ଝିଅ ପାଇଁ ସବୁ ସୀମା ଅତିକ୍ରମ କରିସାରିଥିଲା ଏବଂ ସେ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ତାଙ୍କ ଝିଅର ନିକଟତର ହେବାର ଭାର ବହନ କରିପାରିନଥିଲେ। ସେ ଏକ ମାନସିକ ରୋଗର ଶିକାର ହୋଇଯାଇଥିଲେ। ନିଜ ଝିଅ ସହିତ ତାଙ୍କ ସ୍ୱାମୀଙ୍କ ଅସ୍ତିତ୍ୱକୁ ମଧ୍ୟ ସହ୍ୟ କରିବାକୁ ସକ୍ଷମ ନଥିଲେ। ଯେତେ ଶୀଘ୍ର ସେ ଦେଖିଲେ ଯେ ମୁଁ ନିଶାଙ୍କ ନିକଟତର ହେଉଛି, ସେ କିଛି ବାହାନା କରି ତଳକୁ ଓହ୍ଲାଇ ଆସୁଥିଲେ ଏବଂ ତା'ପରେ ମୁଁ ଅଫିସରୁ ଘରକୁ ଆସିବା ପୂର୍ବରୁ ଯେତେବେଳେ ନିଶା ମୋ ପାଇଁ ସଜବାଜ ହୋଇ ପ୍ରସ୍ତୁତ ହେବା ଆରମ୍ଭ କରିବେ, ତେବେ ସେ ତାଙ୍କୁ ସପିଂ ପାଇଁ ବଳପୂର୍ବକ ପଠାଇ ଦେଉଥିଲେ ଏବଂ ମୋତେ ତାଙ୍କ ସାମ୍ନାରେ ବସାଇ ରଖୁଥିଲେ। ତାଙ୍କ ଝିଅ ବିବାହ କରୁ କିମ୍ବା ସେ ଏହାକୁ ମୋ ସହ କିମ୍ବା କାହା ସହିତ ବାଣ୍ଟିବାକୁ ଚାହୁଁନଥିଲେ। ସେଥିପାଇଁ ସେ ଜାଣିଶୁଣି ଅଜବ କାର୍ଯ୍ୟ କରିବା ଆରମ୍ଭ କରିଦେଲେ ଏବଂ ମୁଁ କ୍ରୋଧିତ ହୋଇ ତାଙ୍କ ଘର ଛାଡ଼ି ଆମ ଘରକୁ ଫେରିଯିବି। ସେଦିନ ମୁଁ କ୍ରୋଧର ନିୟନ୍ତ୍ରଣ ହରାଇ ତାଙ୍କୁ ମୋ ସହିତ ଡ୍ରଇଂ ରୁମ୍ରେ ବନ୍ଦ କରି ରଖିଥିଲି ଏବଂ କ୍ରୋଧିତ ଭାବରେ ତାଙ୍କୁ ପଚାରିଲି ଯେ ସେ କିପରି ଜାଣୁଥିଲେ ଯେ ମୁଁ ତାଙ୍କ ଝିଅ ସହ ନିବିଡ଼ ହେବାକୁ ଯାଉଛି। ମୁଁ ତାଙ୍କୁ କହିଲି ଯେ ଯଦି ସେ ମୋତେ ସବୁ ସତ କହିବେ ନାହିଁ, ତେବେ ମୁଁ ତାଙ୍କ ପ୍ରତି ବହୁତ ଭୁଲ କରିବି ଏବଂ ଏହି ଭୟ ହେତୁ ସେ ନିଜେ ମୋତେ କହିଲେ ଯେ ମୁଁ ସବୁ ସ୍ଥାନରେ କ୍ୟାମେରା ଲଗାଇ ଦେଇଥିଲି, କାରଣ ଜଣେ ମୋ ନିଜ ଝିଅ ପ୍ରେମରେ ଏତେ ଦୂରକୁ ଯାଇପାରେ ଯେ ସେ ଏପରି ସ୍ତରକୁ ଖସିଯିବେ ଏବଂ ଏପରି ଖରାପ କାମ କରିବେ। ନିଶା କାନ୍ଦିବାକୁ ଲାଗିଲେ ଏବଂ କହିଲେ ଯେ ମା, ଯଦିଓ ତୁମେ ମୋ ଜୀବନ ପାଇଁ ତୁମର ଖୁସିକୁ ବଳିଦାନ ଦେଇଛ, କିନ୍ତୁ ମୋର ମଧ୍ୟ ଖୁସି ହେବାର ଅଧିକାର ଅଛି। ମୁଁ ମୋ ସ୍ୱାମୀଙ୍କ ସହିତ ଏକ ଭଲ ଜୀବନଯାପନ କରିବାକୁ ଚାହୁଁଛି। ମୁଁ ନିଜେ ତୁମର ଏହି କାର୍ଯ୍ୟରେ ଅତ୍ୟଧିକ ବିବ୍ରତ ହୋଇଯାଇଥିଲି ଏବଂ ମୁଁ ଯାଇ ମୋ ଶ୍ୱଶୁର ଘରେ ମୋ ଘର ସଂସାର କରିବା ଆବଶ୍ୟକ। ତୁମର ଜଣେ ଭଲ ଡାକ୍ତରଙ୍କ ଚିକିତ୍ସା ଆବଶ୍ୟକ। ନିଶାଙ୍କ ମା ବହୁତ କାନ୍ଦି କାନ୍ଦି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଶା ଏଠାରେ ରହିବାକୁ ଚାହୁଁନଥିଲେ। ମୁଁ ତାଙ୍କ ମାଆଙ୍କ ଚିକିତ୍ସା ଆରମ୍ଭ କରିଦେଇଥିଲି ଏବଂ ନିଶାଙ୍କୁ ନେଇ ଆମ ଘରକୁ ଚାଲିଯାଇଥିଲି। ସାରା ଜୀବନ ଏକୁଟିଆ ଥିବାରୁ ସେ ଏକ ଅଜବ ମାନସିକ ରୋଗରେ ଶିକାର ହୋଇଥିଲେ, ଯେପରି ସେ ତାଙ୍କ ପ୍ରିୟ ଝିଅର ସୁଖକୁ ନଷ୍ଟ କରିବାକୁ ସଂକଳ୍ପବଦ୍ଧ ଥିଲେ। ତେଣୁ ବିଧବା ମହିଳାଙ୍କୁ ପୁନଃ ବିବାହ କରିବାର ଅଧିକାର ଦିଆଯାଇଛି, ଯାହାଦ୍ୱାରା ସେ ନିଜ ଜୀବନକୁ ଖୁସିରେ ବିତାଇ ପାରିବେ। ଧନ୍ୟବାଦ।